ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଶରତଚନ୍ଦ୍ର କ୍ଲବଠାରେ ଆମ ପ୍ରତିଭା ଆମ ଗୌରବ ଆଜି ଅନୁଷ୍ଠିତ ହୋଇଯାଇଛି। ପଞ୍ଚମ ସ୍ୱନକ୍ଷତ୍ର ଆମ ପ୍ରତିଭା ଆମ ଗୌରବ ପ୍ରତିଷ୍ଠାତା ପାଲଲହଡ଼ା ପୂର୍ବତନ ବିଧାୟକ ଓ ବର୍ତ୍ତମାନର ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମ ପ୍ରତିଭା ଆମ ପରିଚୟ ସଭାପତି ଇଞ୍ଜିନିୟର ଅବନୀକାନ୍ତ ସାହୁ, ତାମଡ଼ା ଅଧ୍ୟକ୍ଷ ତଥା ଟ୍ରିପଲ୍ ଏସ୍ ସେବା ଶ୍ରଦ୍ଧା ସହଯୋଗର ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାହୁ, ଇଂରାଜୀ ବିଭାଗ ଅଧ୍ୟାପକ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଶୀଲ କୁମାର ସାମଲ, ବରିଷ୍ଠ ସାମ୍ବାଦିକ ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ପାଲଲହଡ଼ା କେନ୍ଦ୍ରୀୟ ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ଲିଙ୍ଗରାଜ ଦାସ। ସମ୍ବର୍ଦ୍ଧନା ସମାରୋହରେ ବଡ଼ପାହାଡ଼ ଭରା ସବୁଜ ଏରିଆ ଶିଳ୍ପବିହୀନ ଅଞ୍ଚଳ କଳାକାର ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜିର ଆମ ପ୍ରତିଭାର ସମ୍ମାନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ଯେଉଁ ଆମର ଆମ ପ୍ରତି ଆମ ଗୌରବର ଯେଉଁ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ, ଇଏ ଗୋଟେ ସୁନ୍ଦର ଅନୁଷ୍ଠାନ, ଯାହାଦ୍ୱାରା କି ଆମର ଗାଁ ଗହଳିରେ ଯେଉଁମାନେ ଲୁଚିକି ରହୁଛନ୍ତି ପ୍ରତିଭାମାନେ, ତାଙ୍କୁ ଆଣିକି ଆମେ ସମ୍ମାନିତ କରିବା, ସାମ୍ନାକୁ ଆଣିବା, ଯାହାଦ୍ୱାରା କି ତାଙ୍କର ଉତ୍ସାହ ବଢ଼ିବ। ଯେମିତିକି ଆମର ଏହାର ପ୍ରତିଷ୍ଠାତା ହେଲେ ଆମର ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ। ମୁଁ ଅଛି ସେଇ ଅନୁଷ୍ଠାନର ସଭାପତି, ମୋତେ ସେ ଦାୟିତ୍ୱ ଦେଇଛନ୍ତି। ତ ଆଜି ବହୁତ ସୁଚାରୁ ରୂପରେ ପାଳନ ହେଲା। ଯେଉଁମାନଙ୍କର ଗତ ବର୍ଷ ଯେମିତିକି ସେ ଆମର ଚତୁର୍ଥ ବାର୍ଷିକ ଉତ୍ସବ ହେଇଥିଲା, ସେଇଠି ସେ ଗୋଟିଏ କଥା କହିଥିଲେ ଯେ ଗୋଟେ ଗାଁରେ ଜଣେ ସଭାପତି ଭଲ ଦାୟିତ୍ୱ ନେଇକି ଗାଁ ଚଳାଉଛି, ସେ ଗାଁରେ କୌଣସି ଲୋକ ଆଜି ନା ଥାନାକୁ ଯାଇଛନ୍ତି, ନା କୋର୍ଟକୁ ଯାଇଛନ୍ତି, ନା କୌଣସି ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଯାହା ବି ସମସ୍ୟା ହେଲା ସେ ଗାଁ ଭିତରେ ସମାଧାନ କରୁଛନ୍ତି। ତ ତାଙ୍କୁ ବି ଆଣିକି ସମ୍ମାନିତ କରିବା ନିହାତି ଦରକାର। ତ ଏଇଭଳିଆ ମୋତେ ଲାଗୁଛି କି ଆମେ ଏଇଠୁ ବହୁତ ଜିନିଷ ଶିଖିବାର ଅଛି ଏଇ ଅନୁଷ୍ଠାନରୁ, ଯାହାଦ୍ୱାରା କି ଆମେ ଗତ ବର୍ଷଠୁ ଆମର ତାକୁ ଶିଖିକି ଶ୍ରଦ୍ଧା ସେବା ସହଯୋଗ ନାଁରେ ବି ଆମେ ଗୋଟିଏ ଅନୁଷ୍ଠାନ କରିଛୁ, ଯେଉଁଥିରେ କି ଆମେ ବହୁତ ରୋଗୀ ପେସେଣ୍ଟକୁ ନେଇକି ଭଲ କରିକିନା ଆଣିଲୁଣି। ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ପାଖାପାଖି କଣିହାଁ ପାଲହଡ଼ା ବ୍ଲକରେ 2000 ଯୁବକକୁ ଏକାଠି କରିକି ତାଙ୍କ ଖେଳ ସାମଗ୍ରୀ ବି ଆମେ ଦେଇଛୁ। ଯାହା ବି ଆମେ ଶିଖିଛୁ, ଏଇ ଆମ ପ୍ରତିଭା ଆମ ଗୌରବରୁ ଶିଖିଛୁ। ଆଉ ଆଗକୁ ମୁଁ ଆଜି ଭାଷଣ ମାଧ୍ୟମରେ କହୁଥିଲି କି ଆମ ପ୍ରତିଭା ଆମ ପରିଚୟ, ଯେଉଁଟାକି ତାଳଚେରରେ ଆମର ମାନ୍ୟବର ସାଂସଦ କରନ୍ତି, ଯାହାର ପ୍ରତିଷ୍ଠାତା ବି ମାନ୍ୟବର ସାଂସଦ ନିଜେ, ସେଠି ସେ ଏଥର ପାଳନ କରିଥିଲେ ଗୋଟେ ଇଞ୍ଜିନିୟର୍ସ ଡେ, ଯେଉଁଟାକି ମୁଁ ସେଠି ସେକ୍ରେଟାରୀ ସମ୍ପାଦକ ଥିଲି ସେଇ ଅନୁଷ୍ଠାନରେ, ତାଳଚେରର ଆମ ପ୍ରତିଭା ଆମ ପରିଚୟରେ। ସେଠୁ ବି ମୁଁ ଶିଖିକି ଆସିଲି। ଆଉ ସେଇ ଦିନଠୁ ହିଁ ମୁଁ ଆମର ପାଲହଡ଼ା କଣିହାଁ ଅଞ୍ଚଳରେ ଯେତିକି ଇଞ୍ଜିନିୟର୍ସ ଅଛନ୍ତି, ଏମ୍ପ୍ଲଏଡ଼୍, ନନ୍ ଏମ୍ପ୍ଲଏଡ଼୍, ସମସ୍ତଙ୍କୁ ଆମେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ିଲୁଣି। ଆଗାମୀ ଦିନରେ ମଧ୍ୟ ଆମେ ତାକୁ ପାଲହଡ଼ାରେ ଆଗାମୀ ବର୍ଷରେ ଆମେ ଆମ ପ୍ରତିଭା ଆମ ଗୌରବ ତରଫରୁ, ଶ୍ରଦ୍ଧା ସେବା ସହଯୋଗ ତରଫରୁ ଇଞ୍ଜିନିୟର୍ସ ଡେ ବି ପାଳନ କରିବୁ। ଧନ୍ୟବାଦ।
ପାଲହଡ଼ାବାସୀ ତ ସବୁବେଳେ ମୋର ଚିରକୃତଜ୍ଞ, କାରଣ ଏ ମାଟିରୁ କର୍ମମୟ ଜୀବନରେ କାମ କରୁ କରୁ ମୁଁ ଦିଲ୍ଲୀ ଦରବାରକୁ ଯିବାର ସୁଯୋଗ ପାଇଥିଲି। ପରବର୍ତ୍ତୀ ଅବସ୍ଥାରେ ପାଲହଡ଼ାରେ ମୁଁ ବୁଲାବୁଲି କଲା ଭିତରେ ଅନେକ ପ୍ରତିଭା ଦେଖିଛି, ଲୋକଲୋଚନକୁ ଆସିପାରନ୍ତି ନାହିଁ। ସେଭଳି ଏକ ପରିକଳ୍ପନା କରି ତାଳଚେରରୁ ଶିକ୍ଷା ଲାଭ କରି ଆମ ପ୍ରତିଭା ଆମ ପରିଚୟ, ତାପରେ ଆମ ପ୍ରତିଭା ଆମ ଗୌରବ ସୃଷ୍ଟି ହେଇଛି ଏବଂ ଅପହଞ୍ଚ ଇଲାକାର ସୁପ୍ତ ପ୍ରତିଭାବାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମ ପ୍ରତିଭା ଆମ ଗୌରବର ଉଦ୍ଦେଶ୍ୟ ସାଧନ ହେବାକୁ ଯାଉଛି। ଆହୁରି ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛନ୍ତି, ତାକୁ ଲୋକଲୋଚନକୁ ଆଣି ସମ୍ମାନିତ କରିବା ଆମ ପ୍ରତିଭା ଆମ ଗୌରବର ଧର୍ମ। ସେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ମୋର ଏ ଅଞ୍ଚଳର ଅନାବିଳ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଏ କାର୍ଯ୍ୟକ୍ରମରେ ମୋର ବ୍ୟସ୍ତତା ଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରୁଛି। ତେଣୁ ପାଲହଡ଼ାବାସୀକୁ ନମସ୍ୟ, ପାଲହଡ଼ାବାସୀଙ୍କୁ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ରହିଛି, ଶ୍ରଦ୍ଧା ରହିଛି, ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା।
ଚଣ୍ଡିଆ ଡ୍ରାଇଭର और ମ୍ୟାନେଜର ଚଣ୍ଡୀ ପ୍ରସାଦ, ଗୋଟେ ଚଣ୍ଡାଳର ନୂତନ ସଂସ୍କରଣ। ମରି ମରି ବଞ୍ଚିଥିବା ମୁଁ ଗୋଟେ ଜୀବନ୍ତ ଶବ। ତୁ ଦେଖିଯା କରି ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ ଭାଇ କେମିତି ପାପ ଚକ୍ରରେ ଆହୁତି କରି ଚାଲିଛି। ସୃଷ୍ଟି କରିଛି ପାପର ପାହାଡ଼, ସେଇ ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଲେଖିବି ଚନ୍ଦ୍ରଚୂଡ଼ ସାମନ୍ତରାୟ ଜୀବନ ଯନ୍ତ୍ରଣାର ଗପ। କରିଦେଇଛି, କରିଦେଇଛି ସେ ସ୍ୱରକୁ ଚନ୍ଦ୍ରଚୂଡ଼ ଚନ୍ଦ୍ର ସ୍ୱର। ଅପେକ୍ଷା କର ଚନ୍ଦ୍ରଚୂଡ଼ ସାମନ୍ତରାୟ, ତୋ ଜୀବନ ପ୍ରତିଟି ମୁହୂର୍ତ୍ତକୁ ମୁଁ ବିଷମୟ କରିଦେବି। କାନ୍ଦିବୁ।
ଏହି ମଞ୍ଚରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଡିମିରିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମନୋଜ କୁମାର ସାହୁଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।